ଖୋର୍ଦ୍ଧା ଟାଉନଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ପାଲା ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ଗ୍ରାମରେ ସୁଦାମ ନାୟକ, ପିତା ମହେନ୍ଦ୍ର ନାୟକ ସ୍ଥାୟୀ ଭାବେ ରହିଆସୁଛନ୍ତି। ସୂଚନା ମୁତାବକ, 1960 ମସିହାରେ ବାଉତି ବିବି କେଦାର ନାୟକଙ୍କୁ ଦଖଲ କରିବାକୁ ଦେଇଥିଲେ। ଏହାପରେ 1964 ମସିହାରେ ବାଉତି ବିବି କେଦାର ନାୟକଙ୍କୁ ବିକ୍ରୟ କରିଥିଲେ। ଏହାପରେ କେଦାର ନାୟକଙ୍କ ଭାଇ ଭାଗ ହେବାରୁ 1964 ମସିହାଠାରୁ ମହେନ୍ଦ୍ର ନାୟକ ସେହି ଜାଗାରେ ଘର କରି ଆଜି ପର୍ଯ୍ୟନ୍ତ ଦଖଲ କରିଆସୁଛନ୍ତି। 1960ରେ ଯେତେବେଳେ ଜମି ଦଖଲ କରିବା ପାଇଁ ସିଭିଲ କୋର୍ଟ ଆଦେଶ ପ୍ରଦାନ କଲେ, ସେତେବେଳେ ଶଙ୍କର ବାରିକ କିମ୍ବା ତାଙ୍କର ଉତ୍ତରାଧିକାରୀମାନେ କୌଣସି ଅଭିଯୋଗ କରିନଥିଲେ। ଏହାପରେ ଚକାବାନ୍ଦିରେ ମଧ୍ୟ କେଦାର ନାୟକଙ୍କୁ ମିଳିଥିଲା। ଏହାପରେ ଚକବନ୍ଦୀ ପଟ୍ଟାକୁ ନେଇ ଶଙ୍କର ବାରିକ କୋର୍ଟରୁ ଚ୍ୟାଲେଞ୍ଜ କରି ତିନି ତିନି ଥର ହାରିଥିଲେ। ଏହାପରେ ସେ କରୋନା ସମୟରେ କମିଶନରେଟ୍ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। କେଦାର ନାୟକଙ୍କ ଓକିଲ ସେଠାକୁ ଯାଇଥିଲେ, କିନ୍ତୁ କମିଶନର କହିଲେ କି ତାଙ୍କୁ କରୋନା ହୋଇଛି, ପରବର୍ତ୍ତୀ ଡେଟ୍ରେ ଏହାର ଶୁଣାଣି ହେବ। କିନ୍ତୁ ଏହାର ଠିକ୍ 2-3 ଦିନ ମଧ୍ୟରେ ଚଞ୍ଚକତା କରି କେଦାର ନାୟକଙ୍କୁ ନ ଜଣାଇ ଏକତରଫା ଭାବେ ଶଙ୍କର ବାରିକଙ୍କୁ ପଟ୍ଟା ପାଇଁ କମିଶନର ତହସିଲଦାରଙ୍କୁ ଆଦେଶ ଦେଇଛନ୍ତି, ଯାହାଫଳରେ ଉକ୍ତ ଜମିର କିଛି ଅଂଶ ଶଙ୍କର ବାରିକଙ୍କୁ ପଟ୍ଟା ସୂତ୍ରରେ ମିଳିଛି, ଯାହାକି ଆଇନ ବିରୋଧ ଅଟେ। କେଉଁ ଆଧାରରେ ଜଣେ ଏସ୍ସିରେ ଜମିକୁ ଜଣେ ଓବିସିକୁ ପଟ୍ଟା କରାଇବା ପାଇଁ କମିଶନର ଆଦେଶ ପ୍ରଦାନ କଲେ, ଯାହାକି ବର୍ତ୍ତମାନ WPC 24536/21 ଆଧାରରେ ସିଭିଲ କୋର୍ଟରେ ବିଚାରାଧୀନ ଅଛି। ଏହାପରେ ନିଜେ ତହସିଲଦାର ବର୍ଷ ଦିନ ପାଇଁ କୌଣସି ଜାଗା ଚିହ୍ନଟ କରାଯିବ ନାହିଁ ବୋଲି ନୋଟିସ୍ ମାରିଥିଲା ବେଳେ କମିଶନରଙ୍କ ବିନା ଟ୍ରେସ୍ ମାପରେ, ବିନା ନିର୍ଦ୍ଦେଶରେ ତହସିଲଦାର ଲକ୍ଷ୍ମଣ ସାହୁ କିଭଳି ଭାବେ ନିଜ ଜମି ଚିହ୍ନଟ ପାଇଁ ଅମିନକୁ ପଠାଇଥିଲେ, ଏହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ସହିତ ଜଣେ ଏସ୍ସିର ଜାଗା କିଭଳି ଜଣେ ଓବିସିକୁ ଦିଆଗଲା, ଏହାର ଆରଟିଆଇ କପି ମାଗିବାରୁ 3/9/2021 ମସିହାରୁ 3/9/2022 ବର୍ଷ ପୁରୀ 2 ବର୍ଷ ଚାଲିଲା। ଉଭୟ ସବୁ କଲେକ୍ଟର ଓ ତହସିଲଦାର ଆଜି କାଲି ଦେବୁ କହି ଠକି ଚାଲିଛନ୍ତି। ତେଣୁ ଏଥିରୁ ସ୍ୱଭାବେ ଜଣାପଡୁଛି କି ଏଠି କମିଶନରେଟ୍ ସବ୍ କଲେକ୍ଟର ଏବଂ ତହସିଲଦାର ଲକ୍ଷ୍ମଣ ସାହୁଙ୍କ ସହ ମିଶି ଏସ୍ସି ଓ ଏସ୍ଟିଙ୍କ ଜମି ହଡପରେ ଲିପ୍ତ ଅଛନ୍ତି। ତେଣୁ ଉକ୍ତ ଜମି ଜାଲିଆତି ଘଟଣାକୁ ବିଧିବଦ୍ଧ ଭାବେ ତଦନ୍ତ କରି କେଦାର ନାୟକଙ୍କ ଉତ୍ତରାଧିକାରୀ ମହେନ୍ଦ୍ର ନାୟକଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ।
ମାଉସୀ, ତମ ନାଁ କ'ଣ?
ତୁଳା ନାୟକ।
ଆଚ୍ଛା, ଆଜି ଯେଉଁ ଭଳି ଭାବରେ ବର୍ତ୍ତମାନ ଯେଉଁ ଡିମାର୍କେସନ ପାଇଁ ଆସିଥିଲେ, ଏତେ ଲୋକ ବର୍ତ୍ତମାନ ଯେଉଁ ରୁଣ୍ଡ ହୋଇଛନ୍ତି, କ'ଣ ଏଭଳି ଅସୁବିଧା ହେଇଛି ଯାହାଫଳରେ କି ଆଜି ପୋଲିସ ମଧ୍ୟ ଆସିଥିଲେ? କ'ଣ ଅସୁବିଧା କ'ଣ ହେଇଛି?
ସିଏ ଆଦିବାସୀ ଜାଗା, ଏଇଟା ହେଉଛି ST ଜାଗା। ସେ ଖାଲି ଗୋଟେ ଫଲ୍ଟ କରିକିରି ସେ ଜାଗାକୁ କହୁଛି ମୁଁ ନେବି। ଆମେ ଆଜିକି 60-70 ବର୍ଷ ହେଲା ହେତା ଆମ ଦେଢ଼ଶୁର କିଣିଥିଲେ ସେ ପଠାଣ ପାଖରୁ, ମୁସଲମାନ ପାଖରୁ କିଣିଥିଲେ। ସିଏ ଜୋର ଜବରଦସ୍ତିରେ ଫଲ୍ଟ କରିକି କହୁଛି ଏଇଟା ମୋ ଜାଗା।
ଆଚ୍ଛା, ଇଏ ବାବଦରେ ସେ ଯେଉଁ ଜାଗା ଯେବେଠାରୁ କହିଲାଣି ଯେ ମୋ ଜାଗା ବୋଲି, କେତେ ଦିନ ହେଲା କହି ଚାଲିଛି?
ସେ ଆଜିକି 4-5 ବର୍ଷ ହେଲା ନା ଡରେଇ ଲାଗିଛି ଆଉ।
ତାମାନେ ଇଏ ବାବଦରେ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ହଁ।
ତାହେଲେ ଆଇନ ବର୍ତ୍ତମାନ କ'ଣ କହୁଛି?
ଆଇନ ତ ସେ କଥାରେ ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ତା ସେ ଯାଇକିରି ପଇସା ପତ୍ର କିଛି ଦେଇ ସେ ଗଲା ସମସ୍ତଙ୍କୁ କରିଛି। ଆମେ ତହସିଲ ଅଫିସରେ ଧାଇଁ ଧାଇଁ ଯାଇକିରି ତହସିଲ ଆମକୁ କାଗଜପତ୍ର ଫୋପାଡ଼ି ଦେଲା। ମୁଁ ନିଜେ ତହସିଲକି ଯାଇକି ଦେଲି, ସେ ଫୋପାଡ଼ି ଦେଲା ମୋ ହାତରୁ କାଗଜ।
କିଏ ଫୋପାଡ଼ି ଦେଲେ?
ଲକ୍ଷ୍ମଣ ସାହୁ।
ତହସିଲଦାର ଥିଲେ?
ହଁ, ତହସିଲଦାର ଥିଲେ।
କ'ଣ କହିଲେ ଆପଣଙ୍କୁ?
କହିଲେ ଏ କାଗଜ ହେବ ନାହିଁ କହିଲେ। ସେଇଠୁ ଅତିକା କାଗଜ ଫୋପାଡ଼ି ଦେଲେ ମୋ ହାତରୁ, ମୁଁ ନିଜେ ଯାଇଥିଲି। ସେଇଠୁ ଅତିକା ମୁଁ ଫେରିକି ଆଇଲି। ସେଇ ସନ୍ତୋଷ ସାର୍ ଓକିଲ, ସିଏ ଆମକୁ 3ଟା ଡିଗ୍ରୀ କଲା, ଏଇଠୁ DD court ପର୍ଯ୍ୟନ୍ତ 3ଟା କଲା। ଲାଷ୍ଟରେ କାଗଜ ତା ଫାଇଲ ମୋ ଫାଇଲ ରଖିଲି, ମୋ ଫାଇଲଟା କୁଆଡ଼େ ହଡ଼ଚାଣ କରିଦେଲେ। ହଡ଼ଚାଣ କଲା ପରେ ମୁଁ ଗଲି କମିଶନକୁ, ଆପତ୍ତି କଲି। କମିଶନ କହିଲା ମୁଁ ଖୋଜିବି। ଆଉ ଖୋଜିବ କ'ଣ, ହିଡ଼ିଙ୍ଗ ହେଇନି କିଛି ନି। ଆମ ଓକିଲ ନେଇକି ହିଡ଼ିଙ୍ଗ କରିବାକୁ ଗଲା ଠିକି, ସେ କହିଲା କି ଆଜି ହେବ ନାହିଁ, ଆଉ ମୋତେ କରୁଣା ଧରିଛି। ତାହେଲେ ମୁଁ ରାସ୍ତାକୁ ଉଠିକି ଆଇଲା ଠିକି ସେ ଗଲା ସିଟ୍ରେ ବଇଲା। 4 ଦିନ ପରେ ତାକୁ ଡିଗ୍ରୀ ଲୁଟି ଇଏ କଲା।
ତାମାନେ କରୋନା ସମୟରେ ଡିଗ୍ରୀ ପାଇଲା?
କରୁଣା ସବୁ ସେତେବେଳେ ତ ସେ ଗାଡ଼ି ନାହିଁ, ମଟର ନାହିଁ, ସାଇକେଲ ନାହିଁ, ପୁଲିସ ବାଡ଼େଇଲା। ଆମେ ଯିବୁ କେମିତି? ଆମେ ତ ଗରିବ ଆଦିବାସୀ ଲୋକ, ଆମେ ତ ବୁଟାମ ଦିଆ ମୋବାଇଲ।
ଆଚ୍ଛା।
ସେଥିରେ ଆମେ କ'ଣ କରିବୁ?
ଆଚ୍ଛା, ଧନ୍ୟବାଦ। ନାଇଁ, ଆଜି ଯେଉଁଭଳି ଲୋକ ଆସିଥିଲେ, ପୋଲିସ ଆସିଥିଲେ ଯେଉଁଭଳି ଜାଗା ମାପ ପାଇଁ, ଏ ବାବଦରେ କ'ଣ କହିବେ?
ଇଏ ଦଖଲ 50-60 ବର୍ଷ ହବ।
60 ବର୍ଷ ହେଲା ତମେ ଦଖଲରେ ଅଛ?
ହଁ।
ଆଚ୍ଛା, ସିଏ ଦଖଲରେ ଯଦି ତମେ 60 ବର୍ଷ ହେଲା, ଆଚ୍ଛା, ସିଏ କ'ଣ ପାଇଁ ଆସିକି ଜବରଦସ୍ତି କରୁଛନ୍ତି?
କେଜାଣି ଆଜ୍ଞା, ସେ କଥା ଆମେ କିଛି ମୁଁ କହିପାରିବିନି।
ଏ ବାବଦରେ ଆଇନ କି ଆପଣ ଯାଇଥିଲେ କି ଆଇନ ଆଶ୍ରୟ ନେଇଥିଲେ?
ନେଇଥିଲୁ।
କ'ଣ ହେଲା? ଆଇନ କ'ଣ ଆପଣ?
ଆଇନ ବାବୁ କ'ଣ ହେଲା ମୁଁ ସେ କଥା କହିପାରିବିନି, ଆମ ଓକିଲ ବାବୁ ସବୁ ଜାଣିବେ।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ବିରଞ୍ଚି ନାରାୟଣ କର, ଆଡ଼ଭୋକେଟ୍, କଟକ।
ଦେଖନ୍ତୁ, ଆପଣ ଜଣେ ଆଇନଜୀବୀ ହିସାବରେ ଏଇ ଯେଉଁ ଭଳି ଘଟଣା ବର୍ତ୍ତମାନ ଘଟିଲା, ବର୍ତ୍ତମାନ ପୋଲିସ ଆସିଥିଲେ ଏବଂ ସେ ଯେଉଁ ଭଳି ଭାବରେ ଡିମାର୍କେସନ୍ ପାଇଁ ବର୍ତ୍ତମାନ ଯେଉଁ ଭଳି ଭାବରେ ତାଙ୍କର ଆଇନ ଅର୍ଡ଼ର ନେଇ ଆସିଥିଲେ, ସେ ବାବଦରେ ଆପଣ ଆଇନଜୀବୀ ହିସାବରେ ଆପଣ କ'ଣ ରହିଛି ହୁଏତ ଅଭିଜ୍ଞତା?
ଆଜ୍ଞା, ଏ ଜମିଟାକୁ ସିଭିଲ କୋର୍ଟ 1964 60 ମସିହାରେ ଆଙ୍କୁ ବାହୁଦି ବିବିକି ଦଖଲ ଦେଇଥିଲା। ସିଭିଲ କୋର୍ଟ ପଜେସନ୍ ଦେଇଛି। ଡେଲିଭରି ପଜେସନରେ ଏକ୍ଜିକ୍ୟୁସନ୍ କେସ୍ରେ ପଜେସନ୍ ଦେଲା ପରେ ବାହୁଦି ବିବି ବିକ୍ରି କଲା କେଦାର ନାୟକ। କେଦାର ନାୟକଙ୍କର ଯେଉଁ ପ୍ରପର୍ଟିଟା ତାଙ୍କ ଭାଇମାନଙ୍କ ଭିତରେ ବାଣ୍ଟ ପଡ଼ିଲା ପରେ ଏ ଜମିଟା ଉପରେ 1964 ମସିହାରୁ ଆଙ୍କର ଘର ଅଛି।
କାହାର ଘର ଅଛି?
ମହେନ୍ଦ୍ର ନାୟକଙ୍କର। ମହେନ୍ଦ୍ର ନାୟକଙ୍କର 1964 ମସିହାରୁ ଘର ଅଛି ଆଜି ପର୍ଯ୍ୟନ୍ତ। 1960 ମସିହାରେ ଯେଉଁ ସିଭିଲ କୋର୍ଟ ଅର୍ଡ଼ରକୁ ଶଙ୍କର ବାରିକି କିମ୍ବା ତାଙ୍କର କେହି ଅଂଶୀଦାର ଚ୍ୟାଲେଞ୍ଜ କଲେ ନାହିଁ। ଯେତେବେଳେ ଚକବନ୍ଦୀ ଆସିଲା, ଚକବନ୍ଦୀ ପଟ୍ଟାଟା ଆଙ୍କ ଫେଭରରେ ପବ୍ଲିଶ ହେଲା। ଚକବନ୍ଦୀ ପଟ୍ଟାଟାକୁ ଏମାନେ ଚ୍ୟାଲେଞ୍ଜ କଲେ। ଚକବନ୍ଦୀ ପଟ୍ଟାଟାକୁ ଶଙ୍କର ବାରିକି ଚ୍ୟାଲେଞ୍ଜ କଲା, CO court, ACO court, DD court, ସବୁ କୋର୍ଟରେ ଆଜ୍ଞା କେସ୍ରେ ହାରିଲା। ଯେତେବେଳେ କରୋନା ଚାଲିଥିଲା, ସେଇ ସମୟରେ କମିଶନର ତରବରିଆ ଭାବରେ ଏକ୍ସପାର୍ଟି ଅର୍ଡ଼ର କରିଦେଲେ।
ନାଇଁ ସାର୍, ଏବେ ଏଇ ଯେଉଁ ଜାଗା ବର୍ତ୍ତମାନ ଅଛି, ସେ ଜାଗା କାହା ନାଁରେ ଏବେ ଅଛି?
ଏବେ ଜାଗାଟା ମହେନ୍ଦ୍ର ନାୟକଙ୍କ ନାଁରେ ଅଛି, କିନ୍ତୁ ପାର୍ଟ ଅଫ୍ the ପ୍ରପର୍ଟିଟା ତହସିଲଦାର କମିଶନର କୋର୍ଟଙ୍କ ଅର୍ଡ଼ର ବଳରେ ଶଙ୍କର ବାରିକ ନାଁରେ ଦେଇଛନ୍ତି।
ଅର୍ଡ଼ରଟା କେମିତି କ'ଣ ହେଲା?
ଯେଉଁ ଅର୍ଡ଼ରଟା ହେଲା, ସେ ଅର୍ଡ଼ରଟା ଏକ୍ସପାର୍ଟି ଅର୍ଡ଼ର ହେଲା। କରୋନା ପିରିୟଡ଼ରେ ଯେତେବେଳେ ଲକଡାଉନ୍ ଚାଲିଥିଲା, ସେଇ ସମୟରେ କମିଶନର ତରବରିଆ ଭାବରେ ଅର୍ଡ଼ର କରିଛନ୍ତି ଏବଂ ସେ କେସ୍ଟା ମଧ୍ୟ ବର୍ତ୍ତମାନ WPC 24536/21ରେ ହାଇକୋର୍ଟରେ ପେଣ୍ଡିଂ ଅଛି, ସବଜୁଡ଼ିସ୍ ଅଛି ହାଇକୋର୍ଟରେ।
ଆଚ୍ଛା, ସେ ଯେଉଁ ଆପଣ ଯେଉଁ କହୁଛନ୍ତି ତରବରିଆ ଭାବେ, କ'ଣ କାହାର ଚାପରେ କିଛି କରାହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ଆମେ ଅନୁଭବ କରୁଛୁ, କାରଣ ଆମେ ଯେତେବେଳେ ଆମ ଓକିଲ ଯେତେବେଳେ ଗଲେ ସେଠିକି, ସିଏ କହିଲେ ଆଜି ମୋତେ କରୋନା ହେଇଛି, ମୁଁ କିଛି କରିହେବନି, ଆର ଆପଣ ନେକ୍ସଟ ଟାଇମ୍ରେ ଆର୍ଗୁମେଣ୍ଟ ହେବ। ହୋୟାରାଜ ତାର 2-3 ଦିନ ଭିତରେ ୱିଦାଉଟ୍ ଇନଫର୍ମେସନରେ କେମିତି ସିଏ ଆର୍ଗୁମେଣ୍ଟ ଶୁଣିଲେ ଏବଂ ତାକୁ ଅର୍ଡ଼ର କରିଦେଲେ?
ଆଚ୍ଛା, ଯେଉଁ ବାରିକ ଯେଉଁ ଜାଗାଟାକୁ ନେଇଛନ୍ତି, କେତେ ବର୍ଷ ହେଲା ଏ ଜାଗାଟାକୁ ବର୍ତ୍ତମାନ ସେ କଭର ମାନେ ୟା ଉପରେ କାଗଜପତ୍ର କରିକି ବର୍ତ୍ତମାନ ହଳ ଚାଳନ କରିବା ପାଇଁ?
ଜଣେ ଅମିନଙ୍କୁ ପଠାନ୍ତୁ, ଯିଏ ଯାଇ ଜାଗା ଦେଖିକି ଆସିବେ। ସେତେବେଳେ ତହସିଲଦାର ଲକ୍ଷ୍ମଣ ସାହୁ ଦୁଇ ଜଣ ଅମିନଙ୍କୁ ପଠାଇଲେ ଏବଂ ଅମିନ ରିପୋର୍ଟ ଦେଲେ ଯେ ନାଇଁ, ଏ ପ୍ରପର୍ଟିଟା ଯିଏ ଘର କରିଛନ୍ତି ତାଙ୍କରି କରାୟତ ଭିତରେ ଅଛି, ତାଙ୍କର ପାଚେରୀ ବୁଲିଛି, ଘର ଅଛି, ଗଛ ଅଛି, ସେମାନେ ଦଖଲ ଧରି ରହିଛନ୍ତି। ଏବଂ ଯେହେତୁ କମିଶନର ଟ୍ରେସ୍ ମ୍ୟାପ୍ ଦେଇନାହାନ୍ତି, କୌଣସି ଟ୍ରେସ୍ ମ୍ୟାପ୍ ନଥିବାରୁ ଆମେ ସେ ଜାଗାକୁ ମାପି ପାରୁନାହୁଁ। ବର୍ତ୍ତମାନ କମିଶନର ଯେତେବେଳେ ଟ୍ରେସ୍ ମ୍ୟାପ୍ ଦେଇନାହାନ୍ତି, ତହସିଲଦାର କାହା ବଳରେ ଟ୍ରେସ୍ ମ୍ୟାପ୍ ସୃଷ୍ଟି କରିକି ଏଠି ଡିମାର୍କେସନ୍ ପାଇଁ ପରମିସନ୍ ଦେଲେ, ଆମେ ଏ କଥା କାହିଁ ବୁଝିପାରୁନୁ। ତହସିଲଦାର ଏଭଳି କି ଭଳିଆ ଫ୍ରଡ୍ କାମ?
କ'ଣ ତାଙ୍କ ନାଁ, ଯେଉଁ ତହସିଲଦାର ବର୍ତ୍ତମାନ ଆପଣଙ୍କୁ ଡିମାର୍କେସନ ପାଇଁ ପଠେଇଥିଲେ?
ଇପ୍ସିତ ସାହୁ।
ଓକେ।
ଖୋର୍ଦ୍ଧା ଭୁବନେଶ୍ୱରରୁ ଚଗଲା ବାଗଙ୍କ ରିପୋର୍ଟ, ବହୁଜନ ମିଡିଆ।